ପୁରୀ ସ୍ୱର୍ଗଦ୍ୱାରରୁ ହଟିବ ବିଜୁଙ୍କର ସ୍ମୃତିସ୍ଥଳ। ଆଜି ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସ୍ୱର୍ଗଦ୍ୱାରକୁ ନେଇ ସମୀକ୍ଷା ପରେ ଏହି ଘୋଷଣା କରିଛନ୍ତି ସରକାର। ଏଥିସହିତ 5 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା କରିବା ସହିତ ସ୍ୱର୍ଗଦ୍ୱାର ମଧ୍ୟରେ ଥିବା ବିଜୁବାବୁଙ୍କର ସ୍ମୃତିସ୍ଥଳକୁ ସେଠାରୁ ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ନବୀନ କହିଛନ୍ତି, ବିଜୁବାବୁ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କର ଯାହା ଥିଲା ତାହା ରାଜ୍ୟର ସେବାରେ ଲାଗିବ। ଏ ସଂକ୍ରାନ୍ତରେ ଅଧିକା ସୂଚନା ଦେବେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଆମ ସହିତ ପୁରୀରେ ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ ଏହି ଘୋଷଣା ପରେ ପ୍ରତିକ୍ରିୟା କ'ଣ ସବୁ ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ନିଶ୍ଚିତ ଭାବେ କହିବା ଯେହେତୁ ସ୍ୱର୍ଗଦ୍ୱାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ମୋ ସହିତ ମଧ୍ୟ ପୁରୀ ସହର ବୁଦ୍ଧିଜୀବୀଠାରୁ ଆରମ୍ଭ କରି ଯୁବ ପ୍ରତିଭାମାନେ ମଧ୍ୟ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ସ୍ୱର୍ଗଦ୍ୱାରରୁ ବିଜୁ ବାବୁଙ୍କର ସମାଧି ହଟିବ, କେବଳ ସ୍ମୃତି ଫଳକଟିଏ ରହିବ ଏବଂ ସ୍ୱର୍ଗଦ୍ୱାର ବିକାଶ କଥା ଆଜି ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି, ଏଥିପାଇଁ ମଧ୍ୟ ଆଜି ଗୋଟେ ନିଷ୍ପତ୍ତି ନିଆଯାଇଛି।
ଶୁଣନ୍ତୁ, ଆ ପୂର୍ବରୁ ମୁଖ୍ୟମନ୍ତ୍ରୀ ବହୁତ ନିଷ୍ପତ୍ତି ନେଇଛନ୍ତି। ଯେମିତି ଚିଟଫଣ୍ଡରେ 300 କୋଟି ଟଙ୍କା ଦେବେ ବୋଲି କହିଥିଲେ, 8 ବର୍ଷ ଭିତରେ 3 କୋଟି ଟଙ୍କା ଲୋକ ପାଇଲେନି। ବିକାଶ ଯେଉଁ କହୁଛନ୍ତି ମୁଖ୍ୟମନ୍ତ୍ରୀ ଆମ ପୁରୀ ସହର ପାଇଁ, ବର୍ତ୍ତମାନ ଗୋଟେ ଲାଶ ପୋଡ଼ିବା ପାଇଁ 210 ଟଙ୍କା ମ୍ୟୁନିସିପାଲିଟି ସରକାର ରିସିଟ୍ କାଟିକି ନେଉଛି। ଆମେ ତାକୁ 2 ବର୍ଷ ହିସାବ କରିବା, ପ୍ରାୟ 40 କୋଟିରୁ 50 କୋଟି ଟଙ୍କା ପୁରୀ ସ୍ୱର୍ଗଦ୍ୱାରକୁ ଆସିବନି କଲେକ୍ସନ କି। 40-50 କୋଟି ଟଙ୍କାରେ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଉନ୍ନତି ହେଇନି ଏବଂ ସେ କାଗଜପତ୍ରରେ ଉନ୍ନତି ରହିଗଲା।
କହିପାରିବା ଯେହେତୁ ଗୋଟେ ବଡ଼ ନିଷ୍ପତ୍ତି, କିଭଳି ଦେଖୁଛନ୍ତି ଆଜିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ?
ନାଇଁ, ମୁଖ୍ୟମନ୍ତ୍ରୀ ବିକାଶ କରନ୍ତୁ, ଆମେ ତାକୁ ସ୍ୱାଗତ କରିବୁ, କିନ୍ତୁ
ମୁଖ୍ୟମନ୍ତ୍ରୀ ବିକାଶକୁ ସ୍ୱାଗତ କରୁଛନ୍ତି ସ୍ଥାନୀୟ ଅଧିବାସୀମାନେ। ଆପଣ କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ବିକାଶକୁ ଏବଂ ସ୍ୱର୍ଗଦ୍ୱାର ବିକାଶ କଥା?
ଆଜ୍ଞା ଦେଖନ୍ତୁ, ନିଶ୍ଚିତ ରୂପେ ଏହା ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ କହି ରଖିବା ପାଇଁ ଆପଣଙ୍କୁ ଚାହିଁବି, ବିଶ୍ୱରେ ପୁରୀକୁ ଐତିହ୍ୟ ସହର ରୂପେ ପରିଗଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଜାରି ରଖିଛନ୍ତି, ବଡ଼ ଦ୍ୱାର ଯାହାକି ସ୍ୱର୍ଗଦ୍ୱାର 5 କୋଟି ଟଙ୍କା ଆଜି ପ୍ରଥମ ପର୍ଯ୍ୟାୟରେ ଦେଇଛନ୍ତି। ବଡ଼ ଦ୍ୱାରରେ ସବୁଠୁ ବଡ଼ କଥା କରିଛନ୍ତି, ତାଙ୍କ ନିଜ ବାପାଙ୍କର ଯେଉଁ ଉତ୍ସର୍ଗୀକୃତ କରିଛନ୍ତି ତାଙ୍କର ସମାଧିକୁ ଭାଙ୍ଗିବା ପାଇଁ, ଏଇଟା ଜନସାଧାରଣଙ୍କ ପାଇଁ ନୁହଁ, ସାରା ବିଶ୍ୱରେ ରେକର୍ଡ ସୃଷ୍ଟି କରିଛନ୍ତି।
କିଭଳି ଦେଖୁଛନ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସ୍ୱର୍ଗଦ୍ୱାର ବିକାଶ ପାଇଁ?
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପୁରୀ ସହରକୁ ଏ ଭିତରେ 3000 କୋଟି ଟଙ୍କା ଉପରେ ଅନୁଦାନ ଦେଲେଣି ଯେ ପୁରୀ ସହରର ଉନ୍ନତି ହେବ, ପୁରୀ ସହର ବିଶ୍ୱର ଐତିହ୍ୟ ସହର ହେବ। ତା ଦେହରୁ ଅନ୍ୟତମ ଇଏ ଆଜିର ଏ ଅନୁଦାନ। ଏ ଅନୁଦାନ କିଛି ନୁହଁ, ଆ ପରେ ବହୁତ ଅନୁଦାନ ଆସୁଛି ପୁରୀ ସହରକୁ। ଆଉ ସ୍ୱର୍ଗଦ୍ୱାର ବିକାଶ ନିହାତି ଜରୁରୀ, କାରଣ ପୁରୀ ସ୍ୱର୍ଗଦ୍ୱାରକୁ ଓଡ଼ିଶାର ବହୁ ଦୂର ଦୂରାନ୍ତରୁ, ବଲାଙ୍ଗୀରଠୁ ଧରି କଳାହାଣ୍ଡି ପର୍ଯ୍ୟନ୍ତ 500 କିଲୋମିଟର ଦୂର ଲୋକ ଗୋଟେ ଧର୍ମ ଧାରାରେ ଆସେ ଯେ।
ପ୍ରକାଶ, ଯାହା ଆମେ ମତ ନେଉଥିଲେ, ଆଉ କିଛି ମଧ୍ୟ ଯୁବ ପ୍ରତିଭା ଅଛନ୍ତି। କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଏଇ କାର୍ଯ୍ୟକ୍ରମକୁ, ଯେଉଁ ସ୍ୱର୍ଗଦ୍ୱାର ବିକାଶକୁ ନେଇକି?
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଜାଣିବା ଭିତରେ ସରକାର ଯେଉଁଟା ନେଇଛନ୍ତି ପଦକ୍ଷେପ, ଏଇଟା ଭଲ ଲାଗୁଛି। ପୁରୀ ପାଇଁ ଗୋଟେ ହବା ଦରକାର ଥିଲା, ହବା ଦରକାର ବି, ସ୍ୱର୍ଗଦ୍ୱାର ଉନ୍ନତି ହେବା ଦରକାର।
ନିହାତି ପକ୍ଷେ ଜଣେ ସେବାୟତ ମଧ୍ୟ ଅଛନ୍ତି, କାହିଁକିନା ସବୁ ବର୍ଗର ପ୍ରତିକ୍ରିୟା ନେଉଛେ। କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ପଦକ୍ଷେପ, ସ୍ୱର୍ଗଦ୍ୱାର ବିକାଶ କରାଯିବ, ଏଥିପାଇଁ ପୂର୍ବରୁ ମଧ୍ୟ ଆପଣମାନେ ମଧ୍ୟ ଗୋଟେ ସ୍ୱର୍ଗଦ୍ୱାର ବିକାଶ କଥା ଚିନ୍ତା କରୁଥିଲେ ମଧ୍ୟ ଆପଣମାନେ?
ନିଶ୍ଚିତ ଭାବେ ମୁଁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୀ ସହରବାସୀ ସମସ୍ତେ ଅନୁଭବ କରିସାରିଲେଣି ଯେ ପୁରୀ ସହରରେ କ'ଣ ହେବାକୁ ଯାଉଛି, କେତେ ବଡ଼ ସହର ହେବାକୁ ଯାଉଛି, ଏକୁ ସାରା ବିଶ୍ୱ ଦେଖିବ। ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ କିଭଳି ପ୍ରକାର ଉନ୍ନତି ନବୀନ ପଟ୍ଟନାୟକ କରୁଛନ୍ତି, ଏଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ।
ନିହାତି ପକ୍ଷେ ସ୍ୱୟଂ ପ୍ରକାଶ, ଯାହା ଆମେ ନେଉଥିଲେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟପନ୍ଥାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ କରୁଛନ୍ତି, କିନ୍ତୁ ଗୋଟେ କଥା ହେଲା ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାକୁ କିଭଳି ବିକାଶ ହେବ ଏବଂ ତାର ଠିକ୍ ଭାବେ ସଠିକ୍ ଭାବେ ତାର କାର୍ଯ୍ୟକାରୀ କରାଯିବ, ତାହା ଉପରେ ସମସ୍ତଙ୍କ ନଜର ରହୁଛି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। ଯେଉଁ ପୁରୀ ସ୍ୱର୍ଗଦ୍ୱାର ବାବଦରେ ଆଜି ଏକ ସମୀକ୍ଷା ବୈଠକ କରାଯାଇଥିଲା, ତାପରେ ସଂକ୍ରାନ୍ତୀୟ ସୂଚନା ସାମ୍ନାକୁ ଆସିଛି। ବିଜୁବାବୁଙ୍କର ସମାଧି ସେଠୁ ହଟିବ, ସେଠି ଗୋଟିଏ ସ୍ମୃତି ଫଳକ କେବଳ ବିଜୁବାବୁଙ୍କର ରହିବ। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସାମ୍ନାକୁ ଆସିଛି। 5 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ସ୍ୱର୍ଗଦ୍ୱାର ପାଇଁ ଘୋଷଣା କରାଯାଇଛି, ଯେଉଁ ତମାମ କାର୍ଯ୍ୟକ୍ରମ 6 ମାସ ମଧ୍ୟରେ ସରିବ।